ଚାଲିଛି ଅପରାଧ, ଅପରାଧୀ ଆଉ ଆଇନର ଲୁଚକାଳି ଖେଳ। କେତେବେଳେ ଅପରାଧୀ ଆଇନ ଆଖିରେ ଧୂଳି ଦେଇ ଅପରାଧ କରି ଖସି ଯାଉଛି ତ କେତେବେଳେ ପୋଲିସ ଅପରାଧୀକୁ ପାତାଳରୁ ହ୍ୟାଣ୍ଡକପ୍ ପକାଇ ଘୋଷାଡ଼ି ଆଣୁଛି। ଆଉ ସମାଜର ପ୍ରତିଟି କ୍ରାଇମ୍ ସ୍ପଟ ଉପରେ ଆମର ରହିଛି 360 ଡିଗ୍ରୀ ନଜର। ସବୁ ଅପରାଧର ହେବ ପର୍ଦ୍ଦାଫାଶ, ଗୋଟି ଗୋଟି କରି ଖୋଲିବ ସବୁ ଅପରାଧର ଗୁମର। ପ୍ରତ୍ୟେକ ଶୁକ୍ରବାର ରାତି 8ଟାରେ ସବୁ ଅପରାଧର ହେବ ଥରୋ ଆନାଲିସିସ୍ ଏବଂ ଘଟିବ ଅପରାଧର ରହସ୍ୟ ଉପରୁ ପରଦା। ତେବେ ଦେଖନ୍ତୁ ଅପରାଧ ଓ ଅପରାଧୀ ଦୁନିଆର ଟିକନିକ ଖବର କେବଳ ରତ୍ନଗିରି ନ୍ୟୁଜ୍ର କ୍ରାଇମ୍ କରିଡରରେ। କ୍ରାଇମ୍ କରିଡର। ରାଜ୍ୟରେ ଶିଶୁ ନିଖୋଜ ହେବା ଘଟଣା ନୂଆ ନୁହେଁ। ନିଖୋଜ ପଛରେ କାହାର ରହିଛି ହାତ? ପ୍ରକୃତରେ ଅପରାଧୀ ଟାର୍ଗେଟରେ କାହିଁକି ଏହି ଶିଶୁ? ନିଖୋଜ ପଛରେ ଅନେକ କାରଣ ଥିଲେ ବି ପୋଲିସ କାହିଁକି ହେଇପାରୁନି ସଫଳ? ନିଖୋଜ ଶିଶୁକୁ ଫେରି ପାଇବା ଆଶାରେ ଅପେକ୍ଷା କରିଥିବା ପରିବାରକୁ କେବେ ମିଳିବ ନ୍ୟାୟ? ଅଙ୍ଗ ତସ୍କରୀମାନେ ଶିଶୁକୁ ଅନ୍ୟ କାହାରିକୁ ବିକ୍ରି କରିଦେଉନାହାନ୍ତି ତ? ତାନ୍ତ୍ରିକର ପିପାସା ମେଣ୍ଟାଇବାକୁ ଯାଇ ନିଖୋଜ ଶିଶୁମାନେ ବଳି ପାଲଟି ଯାଉନାହାନ୍ତି ତ? ସେମିତି ଏକ ଚର୍ଚ୍ଚିତ ଘଟଣାକୁ ନେଇ ରତ୍ନଗିରି ନ୍ୟୁଜ୍ର ଏହି ଏପିସୋଡ ଅପହରଣ ପଛରେ କିଏ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର କ୍ରାଇମ୍ କରିଡରକୁ। ଅପରାଧୀ ଓ ପୋଲିସର ଛକାପଞ୍ଝା ଭିତରେ ନ୍ୟାୟ ଅପେକ୍ଷାରେ ବସିଛି ପିହୁର ପରିବାର। ଇଏ ସେହି ପିହୁ ଯାହାର ପତା 20 ମାସ ପରେ ବି ଠାବ କରିପାରିନି ପୋଲିସ। ପିହୁକୁ କିଏ କଲା ଅପହରଣ? କାହିଁକି କଲା ଅପହରଣ? ସତରେ ପୋଲିସ ପିହୁକୁ ଖୋଜୁଛି ନା ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଟିକିଏ ତତ୍ପର ହେଉଛି ପୋଲିସ? ଯଦି ପୋଲିସ ଏ ଘଟଣାକୁ ନେଇ ତତ୍ପର ଅଛି, ତେବେ ଘଟଣାକୁ 20 ମାସ ବିତିଗଲା ପରେ ବି ପୋଲିସ ହାତ ଖାଲି କାହିଁକି? ନୟାଗଡ଼ର ଚର୍ଚ୍ଚିତ ପରିଘଟଣା ପରେ ଯାଜପୁରର ପିହୁ ନିଖୋଜ ଘଟଣା ଚର୍ଚ୍ଚାର ଘେରକୁ ଆସିଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବରୀ ବ୍ଲକର ମଧୁସୂଦନପୁର ଗାଁ ଦାଣ୍ଡରେ ଖେଳୁଥିବା ପିହୁ ହଠାତ୍ ଅଗଷ୍ଟ ମାସ 9 ତାରିଖ 2020 ମସିହାରେ କୁଆଡ଼େ ନିଖୋଜ ହେଇଗଲା। ସମସ୍ତେ ଭାବୁଥିଲେ ପିହୁ ଏଠି କିମ୍ବା ସେଠି ଅଥବା ପଡ଼ିଶା ଘରେ ଥିବ। ହେଲେ ପିହୁ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ଅପହରଣ ହେଇଯାଇଥିବା ନେଇ ସନ୍ଦେହ ମଧ୍ୟ ବଢ଼ିବାକୁ ଲାଗିଥିଲା। ପିହୁ ଓରଫ ଶୁଭଲକ୍ଷ୍ମୀ ନାୟକ ନିଖୋଜ ଘଟଣା ସମ୍ପର୍କରେ ପିହୁର ମା ମୋନାଲିସା ନାୟକ ଝିଅର କୌଣସି ସନ୍ଧାନ ନ ପାଇବାରୁ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କଲେ। ହେଲେ ସେଦିନରୁ ଆଜି ଯାଏଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପିହୁ ସମ୍ପର୍କରେ ଏଯାଏଁ କୌଣସି ସୂଚନା ମିଳିନାହିଁ। ଯାଜପୁର ଏସ୍ପି ଏବଂ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଫେରାଦ ହୋଇ ନିଖୋଜ ଝିଅକୁ ଖୋଜି ଆଣି ଦେବାକୁ ନିବେଦନ କରିଥିବା ମୋନାଲିସା ଏବେ ଆତ୍ମହତ୍ୟା କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିବା ପିହୁ ନିଖୋଜ ଘଟଣାକୁ ପୁଣି ଥରେ ତାଜା କରିଛି। ବିଞ୍ଝାରପୁର ଥାନାଠାରୁ ଆରମ୍ଭ କରି ଏସ୍ପି ଅଫିସ, ନେତା ଆଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ି ଦୌଡ଼ି ସବୁଠି ନିରାଶ ହେବା ପରେ ଶେଷରେ ନିଜ ଜୀବନ ଉପରୁ ଭରସା ତୁଟାଇ ଦେଇଥିବା ମୋନାଲିସା ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଆବେଦନ କରିଛନ୍ତି।
କି ଯୋଉଦିନ ପିଲା ହଜିଲା ଜଣେଇଲୁ, ଗୋଟେ ବାଇକ୍ର ପିଲାକୁ ଆଗରେ ବାନ୍ଧିଛନ୍ତି, ବ୍ଲୁ କଲର୍ ଗାମୁଛାରେ ବାନ୍ଧିଛନ୍ତି, ପିଲା କାନ୍ଦୁଛି, ବାଁ ସାଇଡ୍ କି କରିଦେଇଛନ୍ତି ତା ମୁହଁଟା ଫେସ୍ଟା ଦେଖିପାରୁନାହାନ୍ତି। ଗ୍ରାମର ଗାଡ଼ି ଏକଥା ବି କହିଛୁ। ଥାନା ବାଲା ମାନେ 4 ଜଣ ଦେଖିଛନ୍ତି ରାସ୍ତାର ଯିବା ଟାଇମ୍ର, ମାର୍କେଟ ଦେଇକି ଯିବାର 4 ଜଣ ଦେଖିଛନ୍ତି, ଏକଥା ବି କହିଲୁ, ସେଠି ଚାପି ଦିଆଗଲା, କିଛି ନ୍ୟାୟ ମିଳିଲାନି।
ମୋନାଲିସା ନାୟକ, ପିହୁର ମା। ଦୀର୍ଘ 20 ମାସ ହେଇଗଲାଣି ମୋ ପିଲାକୁ ନିଖୋଜ ଅପହରଣ କରିକି ନେଇଗଲେ। ସବୁଆଡ଼ୁ ମୁଁ ସମସ୍ତ ଆଇନ ବ୍ୟବସ୍ଥା, ସରକାରଙ୍କର ଯେକୌଣସି ଆଇନ ବ୍ୟବସ୍ଥା, ସମସ୍ତଙ୍କ ଦ୍ୱାରସ୍ଥ ହେଲି, କିନ୍ତୁ କେହି ମୋତେ ନ୍ୟାୟ ଦେଲେନି। ମିଛ ପ୍ରତିଶ୍ରୁତି ଦେଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେନି। ସେଥିଲାଗି ମୁଁ ହାରାସ ହେଇସାରିଲିଣି। କାଲି ଯେହେତୁ ମାତୃ ଦିବସ ଥିଲା, ସମସ୍ତଙ୍କ ମାଆଙ୍କ ପାଖରେ ତାଙ୍କ ପିଲାମାନେ ଥିଲେ, କିନ୍ତୁ ମୋ ପାଖରେ ମୋ ପିଲା ନଥିଲା। କେବଳ ମୁଁ 20 ମାସ ହେଲାଣି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି, ତା ଛଡ଼ା କିଛି ନୁହଁ। କେହି ମୋ କଥା ଶୁଣୁନାହାନ୍ତି। ସେଇଥିଲାଗି ରାଜ୍ୟପାଳଙ୍କ ଦ୍ୱାରା ମହାମହିମ ରାଷ୍ଟ୍ରପତିଙ୍କୁ ଲିଖିତ ଭାବେ ଦେଲି, ଯଦି CBI ତଦନ୍ତ ଦେବେ ଦିଅନ୍ତୁ, ନହେଲେ ମୋ ପରିବାର, ମୋତେ ମୋ ପରିବାରକୁ ଇଚ୍ଛା_ମୃତ୍ୟୁ ପାଇଁ ଆଦେଶ ପ୍ରଦାନ କରନ୍ତୁ। ସେଥିଲାଗି ତ ଆପଣମାନଙ୍କ ଜରିଆରେ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଉଛି କି ମୋତେ ବଞ୍ଚିବାର ବି ଆଉ କୌଣସି ଅଧିକାର, ଯଦି ସରକାରଙ୍କ ଆଇନ ବ୍ୟବସ୍ଥାରୁ ଆମେ ବଞ୍ଚିତ, ଯେହେତୁ ଆମେ ସାଧାରଣ ଲୋକ, ତାହେଲେ ଆମେ ବଞ୍ଚିବା ବି ଆମର ଅଧିକାର ନାହିଁ କୌଣସି। ସେଥିଲାଗି ଆମେ ଇଚ୍ଛା_ମୃତ୍ୟୁ।
ସତରେ ପିହୁ ନିଖୋଜ ହେଇଛି ନା ଆଉ କିଛି? ଯଦି ନିଖୋଜ ହେଇଛି, ତାହେଲେ ପୋଲିସ କାହିଁକି ଅପରାଧୀ ପାଖରେ ପହଞ୍ଚି ପାରୁନି, ଯାହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ସତରେ କ'ଣ ପିହୁ ଫେରି ଆସିବ ତା ମା କୋଳକୁ, ନା ମୋନାଲିସାକୁ ମରଣ ମୁହଁକୁ ଠେଲିଦେବ? ବଡ଼ ବଡ଼ ଘଟଣା ଦୁର୍ଘଟଣାର ପର୍ଦ୍ଦାଫାଶ କରି ବାହା ବାହା ନେଉଥିବା ଓଡ଼ିଶା ପୋଲିସ ପିହୁକୁ ଖୋଜି ଆଣିବାରେ କେବେ ତତ୍ପର ହେବ? କେବେ ନିଖୋଜ ପିହୁର ସନ୍ଧାନ ମିଳିବ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇଛି। ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ପିହୁର ପରିବାରକୁ? ପ୍ରକୃତରେ ପୋଲିସ ଅପରାଧୀକୁ ଖୋଜୁଛି ନା ଅପରାଧୀ ଆଇନଠାରୁ ଦୂରରେ ରହିଛି? ଯାଜପୁର ଜିଲ୍ଲା ବିଞ୍ଝାରପୁରର ପିହୁ କେସ୍ର ତଦନ୍ତ କେତେ ବାଟ ଗଲା? ପୋଲିସ ଅପରାଧୀ ପାଖରେ ପହଞ୍ଚିବା ପାଇଁ ଆଉ କେତେ ଦିନ ସମୟ ନେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ପୋଲିସ ସଫଳ ହେଉଛି, ନିଖୋଜ ପିହୁର ସନ୍ଧାନ ପାଉଛି। ଆଜିର କ୍ରାଇମ୍ କରିଡରକୁ ଏଇଠି ରଖୁଛି, ରହୁଛି, ନମସ୍କାର।